ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ମୋଟ ୨୨,୩୬,୬୧୫ ଟିକାକରଣ ହୋଇଛି। ୧୩,୪୭,୭୮୭ ଜଣ ବରିଷ୍ଠ ଓ ବହୁବିଧ ରୋଗାକ୍ରାନ୍ତ ଲୋକଙ୍କୁ ଏହି ଟିକା ଦିଆଯାଇଛି। ୪୫ ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ଆଉ ପ୍ରେସକ୍ରିପସନ ଦେଖାଇବାକୁ ପଡୁନାହିଁ। ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ୪୦ ଲକ୍ଷ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ପହଞ୍ଚି ସାରିଛି। ୨୩ ଲକ୍ଷ ଟିକା ସରିଛି। ଏବେ ୧୭ ଲକ୍ଷ ଟିକା ମହଜୁଦ ଅଛି। ଏପ୍ରିଲ ୧ରୁ ଦୈନିକ ୨ ଲକ୍ଷ ଟିକାକରଣ ହେବ। ଟିକାକରଣରେ ଅନୁଗୁଳ ଜିଲ୍ଲା ସବୁଠୁ ପଛରେ ରହିଛି। ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ, ସୋନପୁର, ନବରଙ୍ଗପୁର, ନୂଆପଡ଼ା ବି ଟିକାକରଣରେ ପଛରେ ଅଛି। ଏନେଇ ଆଜି ସମୀକ୍ଷା ବୈଠକ ବସି ଅଧିକ ଟିକା ନେଇ ଆଲୋଚନା କରାଯିବ। ତେବେ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରି ଟିକା ଦେବାକୁ ପଡୁଛି। ରାଜ୍ୟରେ ଏବେ ୧୦୦୦ କେନ୍ଦ୍ରରେ ଟିକା ଦିଆଯାଉଛି। ଅଧିକ କେନ୍ଦ୍ର ବଢ଼ାଇବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ କୁହାଯାଇଛି। ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ସେତେ ଟିକା ନଷ୍ଟ ହେଉନି। ରାଜ୍ୟରେ ୦.୨% ଟିକା ନଷ୍ଟ ହୋଇଛି। ଅନ୍ୟ ରାଜ୍ୟରେ ୧୦% ଟିକା ନଷ୍ଟ ହୋଇଛି। ଏପ୍ରିଲ ୨ରେ ୯,୮୮,୨୫୦ ଡୋଜ୍ ଟିକା ଆସିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆମେ ଜାନୁଆରୀ ମାସ ୧୬ ତାରିଖରୁ ଆରମ୍ଭ ହୋଇକି ଆଜି ପର୍ଯ୍ୟନ୍ତ ଆମେ ଟୋଟାଲ ୨୨,୩୬,୬୧୫ ଜଣ ବ୍ୟକ୍ତିଙ୍କୁ ଆମେ ଟିକାକରଣ କରିସାରିଲୁଣି। ବର୍ତ୍ତମାନ ଆମର ଆସନ୍ତା ୧ ତାରିଖ, ଏପ୍ରିଲ ୧ ତାରିଖ ଠାରୁ ୪୫ ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କୁ ଟିକାକରଣ କରାଯିବ ଆଉ କୋମର୍ବିଡ଼ ସାର୍ଟିଫିକେଟ୍ ସେମାନଙ୍କର ଆବଶ୍ୟକତା ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଟିକା ମିଶାଇକି ପ୍ରାୟ ୪୦ ଲକ୍ଷ ଡୋଜ୍ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଇଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରାୟ ୨୩ ଲକ୍ଷ ଡୋଜ୍ ସରିଛି। ସୋ ଆଉ ପାଖାପାଖି ୧୭ ଲକ୍ଷ ଡୋଜ୍ ଆମ ପାଖରେ ଅଛି ଏବଂ ଆମେ ବର୍ତ୍ତମାନ ଦିନକୁ ଏପ୍ରିଲ ୧ ତାରିଖ ଠାରୁ ୨ ଲକ୍ଷ ଲୋକଙ୍କର ଟିକାକରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତା ଅନୁସାରେ ଆମ ପାଖରେ ଯାହା ଟିକା ଥିଲା ସପ୍ଲାଇ ସରିଛି, ଆଉ ଯାହା ବି କିଛି ଅଛି ଆଜି ସବୁ ଜିଲ୍ଲାକୁ ଆମେ ସପ୍ଲାଇ କରିଦେବୁ। ଅନୁଗୁଳ ଜିଲ୍ଲା ଏମିତି କେତୋଟି ଜିଲ୍ଲା ପଛରେ ଅଛି, କମ୍ ଅଛି, ସେଗୁଡ଼ାକୁ ଆଜି ଆମେ ପୁଣି ସମୀକ୍ଷା କରିବୁ, କେଉଁ ଜିଲ୍ଲାର କେତେ କମ୍ ଅଛି, ତା ଅନୁସାରେ ବି ସେମାନଙ୍କୁ ଚିଠି ଦିଆଯିବ ତାଙ୍କର ଟିକାକରଣକୁ ବୃଦ୍ଧି କରିବା ପାଇଁ।